ସ୍ୱାମୀ ସାଜିଲା ସୈତାନ, ଘରୋଇ କଳିରୁ ସ୍ତ୍ରୀର ତଣ୍ଟି ଚିପି ମାରିଲା ସ୍ୱାମୀ। ଗାଁ ଲୋକେ ପହଞ୍ଚିଯିବାରୁ ଅଳ୍ପକେ ବର୍ତ୍ତିଲେ ପୁଅ। ଭଦ୍ରକ ଜିଲ୍ଲା ପିରାଟ ଥାନା ଅଧୀନସ୍ଥ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ତଳଦୁମକା ଗାଁରେ ମହାକୁଟ ସାହିରେ କହ୍ନେଇ ବେହେରା ଗତକାଲି ରାତିରେ କୌଣସି କାରଣରୁ ଉତ୍ତ୍ୟକ୍ତ ହୋଇ ତାଙ୍କ ସ୍ତ୍ରୀ ରାଧାରାଣୀ ବେହେରା ଓ 8 ବର୍ଷର ପୁଅକୁ ତଣ୍ଟି ଚିପି ମାରୁଥିବା ବେଳେ ଚିତ୍କାର ଶୁଣି କହ୍ନେଇର ମା ଓ ପଡ଼ିଶା ଲୋକେ ପହଞ୍ଚି ଯାଇଥିଲେ। ପଡ଼ିଶା ଲୋକ ଆସିଲା ବେଳକୁ ସ୍ୱାମୀ ସ୍ତ୍ରୀକୁ ମାରିଦେଇଥିଲା। ସ୍ଥାନୀୟ ଲୋକେ ଘରର କବାଟ ଭାଙ୍ଗି 8 ବର୍ଷର ପୁଅକୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରିବା ସହ ସୈତାନ ସ୍ୱାମୀ କହ୍ନେଇକୁ ଏକ ଘରେ ଚାବି ପକାଇ ରଖିବା ସହ ପୋଲିସକୁ ଖବର ଦେଇଥିଲେ। ପିରାଟ ପୋଲିସ ଆଜି ମଧ୍ୟାହ୍ନରେ ଘଟଣାସ୍ଥଳରେ ପହଞ୍ଚି ସୈତାନ ସ୍ୱାମୀକୁ ଗିରଫ କରିବା ସହ ସ୍ତ୍ରୀର ଶବକୁ ଜବତ କରି ଭଦ୍ରକ ପଠାଇଛି। ଏଥିନେଇ ଗାଁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ ଜାରି ରଖିଛି।
ମୋ ବାପା ମତେ ଖାଲି ମାରିଦେଲା।
କାହାକୁ ମାରିଦେଲା?
ମୋ ମାମାକୁ ଆଉ ମତେ।
କେମିତି ମାରିଲେ?
ଖବର ପାଇବା ପରେ ମୁଁ ଆସିକି ଏଠି ପହଞ୍ଚିଲି। ପହଞ୍ଚିବା ପରେ ଦେଖିଲି ଯେ ଏ ପ୍ରକାର ଘଟଣା ହେଇଛି। ତାପରେ ଏଠି ପଚାରି ବୁଝିଲି, ଲୋକମାନେ ଯାହା କହିଲେ, ସିଏ କାଲି ଆସିକି ତା ଶ୍ୱଶୁର ଘର କତିରୁ ତା ଫ୍ୟାମିଲି ନେଇକି ଆସିକି ପହଞ୍ଚିଥିଲା। ଏଠି ଖାଇ ପିଇକି ବି ଭଲରେ ରହିଲେ। ତାପରେ ରାତିର ବୋଧେ 11ଟା ଖଣ୍ଡ ବେଳେ ତା ସ୍ତ୍ରୀକି ସେ ମାରିଛି। ତା ପୁଅ ପ୍ରତିବାଦ ଯେମିତି କହିଛି, ମା ବୋଲିକି ଯେମିତି କହିଛି, ତାକୁ ବି ତା ତଣ୍ଟିକି ଚିପିଛି। ତାପରେ ସେ ପୁଅ ବୋଧେ 8 ବର୍ଷ ଖଣ୍ଡ ହେବ।
କେତେ ବର୍ଷ ପୁଅ?
ତାପରେ ସେ ଛୁଆଟା ଚିତ୍କାର କରିବାରୁ ଗାଁ ଲୋକ ଉଠିକି ଆସିକି ସେ ଝରକା ଭାଙ୍ଗିକି ସେ ଘରେ ପଶିକି ସେ ପିଲାଟାକୁ ଉଦ୍ଧାର କଲେ। ଆକୁ ସେ ଘର ଭିତରେ ଥିଲା, ତାକୁ ଚାବି ଦିଆଗଲା ଘରେ।
ସକାଳୁ ପୁଣି ପୋଲିସ ଡାକିଲେ?
ସକାଳୁ ଆମେ ପୋଲିସ ଖବର କଲୁ, ତାଙ୍କୁ ଖବର କଲୁ। ହଁ, ପୋଲିସ ଆସିକି ତାଙ୍କୁ ଶ୍ୱଶୁର ଲୋକଙ୍କୁ ବି ରାତିରେ ଖବର କରାହେଇଥିଲା, ସେମାନେ ବି ଆସିକି ପହଞ୍ଚିଛନ୍ତି। ପୋଲିସ ଆସିକି ବି ମୁଦାଲାକୁ ନେଇଯାଇଛି, ଆସାମୀକି ନେଇଯାଇଛି।